ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ସେମାନେ ସବୁ? ଆଶା କରେ ମୁଁ ବି ବଢ଼ିଆ ଅଛି। ତ ସକାଳୁ ସକାଳୁ ଭିଡ଼, ସକାଳୁ ମାନେ ଟାଇମ୍ ଆସିକି ତ ହେଇଗଲାଣି 5 ମିନିଟ୍, ସମାନ 5 ମିନିଟ୍ ଅଛି ତ।
ଦେଖି ଦେଖି ବାଟିକି ଦେଖି ନକିଟି ବେଲଟି କେଶା ବିନୁ ପୋଷା।
ବାପା ଗୀତ ଗାଉଛନ୍ତି, ମାନେ ତାଙ୍କେ ତାଙ୍କର ଏମିତି ଗାଉଛନ୍ତି, ଆମେ ଯେମିତି ଗୁଣୁ ଗୁଣୁ ଗାଉ ସେମିତି ଗାଉଛନ୍ତି। ତ ମୁଁ ସେ ଗୀତଟା ଶୁଣଉଥିଲି ଆପଣ। ସେଇଟା ଆକ୍ଚୁଆଲି ଆମ ଓଡ଼ିଆ ଗୀତ ନୁହଁ, କୁଇ ସଙ୍ଗରେ କୁଇରେ ତାଙ୍କେ ଯାହା ଗାଉଛନ୍ତି, ତ ମୁଁ ଶୁଣଉଥିଲି ସେଥିପାଇଁ ଟିକେ ପାଖରେ ପାଖରେ ଯାଇକି। ଆଉ ତ ଟାଇମ୍ ତ 9ଟା ହେଲାଣି ଆସିକି। ମୁଁ ଚା ଫା ଟିକେ କରିଦେଇଛି ଆଉ କ୍ଷୀର ବି ଗରମ କରିଦେଇଛି। କ୍ଷୀର ମା, ବାପା, ସନୁ ପିଇବେ ଆଉ ଚା ପାଇଁ ମୋ ପାଇଁ ମୁଁ କରିଛି। ଆଉ ଭାତ ପାଣି ବି ଲଦି ସାରିଛି ଅଲରେଡ଼ି। ବାବା, କ୍ଷୀର ଦେବି?
ନାଇଁ, ମେଡ଼ିକାଲ ଟିକେ ଯାଇବି।
ଖାଲି ପେଟରେ?
କଣ ବୋଲିବେ ଦେଖ, ଆରଥର କର।
ଫୁଲବାଣୀ ଯିବ ପରା।
ଇଲକୁ ଯାଇକରି ଭଲ।
ଓ, ସିଏ ତ ଫୁଲବାଣୀ ଯିବ ବୋଲି କହୁଛି, ତ ଏଠିକୁ କାହିଁକି ଆଉଛ?
କାମ ସ୍କିନ୍ରେ ଦେଖାଏ, ସ୍କିନ୍ଟା ଆମର ଇଏ ହଉନି।
ହଁ, ତମେ ତ ଏତେ ଦିନ ହେଲା ସେଟା ମାଡ଼ ଖାଇଲା ପରେ ବି କାଦୁଅରେ ଇଏ କଲ, ସେଥିଲାଗି ବୋଲି ଏବେ ଭଲ ହେଉନି ଜମାରୁ। ତାପରେ ପୁଣି ଡାଇବେଟିସ୍ ଅଛି। ଦେଖିପାରୁଥିବେ କରଡ଼ି ଭଜା, ତ କରଡ଼ି କରଡ଼ ଏଇଟା ବାଉଁଶ ଯେଉଁ କରଡ଼, ତାର ଭଜା। ତାପରେ ଟିକେ ଆଳୁ କାଟିବି, ଆଳୁ ଟିକେ ଭଜା କରିବୁ, କାହିଁକିନା କରଡ଼ ଟିକେ ଭଲ ଲାଗେନି ଏତେ। ତ ଏଇଟା ଆସିଛି ଲିଚୁ ଗଛ, କାଜୁ ଗଛ। ତ ବାଡ଼ିରେ ଗାତ ଖୋଳା ହେଇଛି, ତ ସେଇଠି ଲଗାହେବ। ତ ଆଜି ଏଇଟା ଆସିଛି। ଆଉ ଆମର କେବଳ ଲିଚୁ ଲଗାଯିବ କିନ୍ତୁ। ବାପା ଟିକେ ଭଲ ଅଛି ଏବେ? ତ ଗୁଡ଼୍ ଆଫ୍ଟରନୁନ୍। ହଁ, ତ ଗୁଡ଼୍ ଆଫ୍ଟରନୁନ୍ କେତେବେଳେ, ଇଭିନିଂ କେତେବେଳେ, ମୁଁ ଆଜି ଜାଣିନି, ତ ଭୁଲ ଥିଲେ କ୍ଷମା କରିଦେବେ। ତ ଟାଇମ୍ ଆସିକି 3:30 ହେଇଛି। ତ ବାହାରିଛୁ ମୁଁ ଫୁଲବାଣୀ ଯିବା ପାଇଁ। ତ ଆଜି କେଉଁ ଜାଗାକୁ ଯାଉଛି ମୁଁ ଆପଣଙ୍କୁ ମାନେ ଘରେ ତ ମୁଁ ସକାଳୁ ଆଉ କିଛି ଭିଡ଼ିଓ ବନେଇନି, ଯାହା ଟିକେ ବନେଇଥିଲି, ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାପରେ ଆଉ କିଛି ଭିଡ଼ିଓ ବନେଇନି। ତ ଗୋଟେ ବଢ଼ିଆ ଜାଗାକୁ ଯାଉଛି, ମାନେ ବଢ଼ିଆ ଜାଗାକୁ ତ ନୁହଁ, ବଢ଼ିଆ ଗୋଟେ ସ୍ପେଶାଲ୍ ଅଛି ସେଠି କିଛି। ତ ଆଜି ସେ ଜାଗାକୁ ଯାଉଛି, ଗୋଟେ ଜଣଙ୍କ ଘରକୁ ଯାଉଛି, କିଛି ଗୋଟେ ଅଛି ଫଙ୍କସନ୍। ସସ୍ପେନ୍ସ ଆଉ ଛାଡ଼, କିଛି ରଖିବିନି। ତ ସେ ଅବଶ୍ୟ ମୋ ଭିଡ଼ିଓରେ ଅଛି, ତ ସେ ଝିଅ ତ୍ରିଷା। ତ ଆମେ ଯେଉଁ ମୁଁ ଯାଏ ବେଳେବେଳେ ସେ ଆଣ୍ଟିଙ୍କ ଘରକୁ, ତ୍ରିଷା। ତ ଆଜି ଆମ ତ୍ରିଷାର ବାର୍ଥଡ଼େ, ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ ଜଣେଇଦେବି। ତ ତ୍ରିଷା, ହାପି ବାର୍ଥଡ଼େ ଆଉ ଗଡ଼୍ ବ୍ଲେସ୍ you. ଏବେ ତ ସେ ଛୋଟ ଅଛି, ଛୋଟ ମାନେ 5 ଇୟର୍ସ ପରେ ହେଲାଣି ବୋଧେ, କି କେତେ ହେଲା ମୁଁ ଜାଣିନି। ତ ସେ ଯାହା ବି ହଉ, ଆଗକୁ ଯେମିତି ଭଲସେ କ'ଣ କହିବି, ତା'ର ଭବିଷ୍ୟତ ଇଏ ହଉ, ମୋ ସ୍ୱାମୀଙ୍କର ନାଁ ଯେଉଁ ସେଇଟା ପଡ଼ୁଛି, ଭବିଷ୍ୟତ ସେ ଉଜ୍ଜଳ ହଉ, ତ ଭଲରେ ରହୁ, ସାରା ଜୀବନ ଖୁସିରେ ରହୁ, ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ବାସ୍ ସେତିକି ପ୍ରାର୍ଥନା। ଆଉ ତୁଳସୀ ମୋ ସହିତ ଆସୁଛି ଫୁଲବାଣୀ। ତ ଆଜି ବୁଧବାର ନା, ଫୁଲବାଣୀ ଆଜି ହାଟ, ତ ସେ ବି ଯାଉଛି, କ'ଣ ଯାହା ଧରିକି ଆସିବ କଥା ଆସିବ। ମା ଆସିବେ ବୋଲି କହୁଥିଲେ, କିନ୍ତୁ ହାଲିଆ ହେଇକି ନାଇଁ କଲେ। ମୁଁ ତାର ବାର୍ଥଡ଼େ ସେଥିପାଇଁ ହିଁ ଯାଉଛି, ନହେଲେ ରହିଥାନ୍ତି। ସେଥିପାଇଁ ଯାଉଛି। ତୁଳସୀର ମୋର ହାଇ କରିଦେ ତୁଳସୀ। ତ ସେ କ'ଣ ତାର ସାମାନ ପତ୍ର ଧରିକି ଆସିବ, ପନିପରିବା କି ଯାହା ବି ତାର ଧରିକି ଆସିବ। ମୋତେ ହାଲିଆ ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ବେଶୀ ଭିଡ଼ିଓ କରିବିନି, ଚାର୍ଜ ସରିଯିବ ମୋର। ସେଠି ଯାଇକି ଆହୁରି ଭିଡ଼ିଓ କରିବାର ଅଛି ନା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ପୁରା ପାଣି ଶୁଖି ଯାଇଛି ଏବେ ପୁରାପୁରି। ସବୁ ପଥର ସବୁ କିଛି ଦେଖାଯାଉଥିଲା ନାଇଁ, ଗୋଟେ ବି ପଥର ଦେଖାଯାଉନଥିଲା, ସବୁ ଦେଖାଯାଉଛି। ଏବେ ଆମ ଗାଁ ଛକର ମୂର୍ତ୍ତି ବିସର୍ଜନ ହେଉଛି। ମେଲୋଡ଼ି କୋଉଠି ହେଇଥିଲା, ଏଇଠେ ନା ଗଞ୍ଜୁଗୁଡ଼ା? ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଟାଇମ୍ ଆସିକି କେତେଟା ହେଲାଣି? 4:30 ହେଇନି, ହେବ 5 ମିନିଟ୍ ଅଛି। ତ ମୋର ଗୋଟେ ଜିନିଷ ମୁଁ ମଗେଇଥିଲି, ତ ସେଇଟା ଆଜି ଆସିଲା। ତ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, ମାନେ ମୁଁ ଦେଖିବି, କାହିଁକିନା ମୋତେ ବ୍ୟସ୍ତ ଲାଗିଲାଣି ଭଲ ହେଇଥିବ ନା ଜିନିଷ କି ଖରାପ, କାହିଁକିନା ମୋର ତ ସବୁବେଳେ ମୁଁ କମ୍ ରେଟ୍ରେ ହିଁ ମଗାଏ। ତ ଆପଣ ଯାହା ବି ଭାବିପାରନ୍ତି। ତ ମଗେଇଛି ଗୋଟେ ଜିନିଷ, ତ କେମିତି କ'ଣ ଆସିଛି ଚାଲନ୍ତୁ ଖୋଲିକି ଦେଖିବେ। ମନ ରହିଗଲା ତୁମରି ଠାରେ।
ତ ଚାଲନ୍ତୁ, ଏବେ ଏଇଟା ଖୋଲି ଦେଖିବା କେମିତି କ'ଣ ହେଇଛି। ଖୋଲି ଆପଣଙ୍କୁ ତ ମୁଁ ଖୋଲି ସାରିଲି। ତ ଦେଖିପାରୁଥିବେ, ଏଇଟା ଅଛି ରେଡ଼୍ର, ହ୍ୱାଇଟ୍, ଆଉ ଏଇଟା ବ୍ଲୁ, ବ୍ଲୁ ଭାଓଲେଟ୍, ଯାହା ବି ଆପଣ ଜାଣିବେ। ତ ଏଇଟା ବ୍ଲାକ୍, ଆଉ ଏଇଟା କ'ଣ ଘିଅ କଲର୍ର। ଓଡ଼ିଆ ଇଂଲିଶ ଯାହା ବି ଯେତେ ଯାହା ଜାଣୁଛି, ମୁଁ ସେଇଟା କହିଦେଉଛି, ହେଲା କି? ପାଞ୍ଚଟା ଆସିଛି। ତ ଚାଲନ୍ତୁ, ଏଇଟା ପୁରା ଖୋଲିକି ଦେଖିବା କେମିତି କ'ଣ ପଡ଼ିବ। ମନ ରହିଗଲା ଓ ତୁମରି ଠାରେ। ଓକେ, ନୋ ପ୍ରୋବ୍ଲେମ୍, ତ ଠିକ୍ ଅଛି। ମୁଁ ଆଜି ହିଁ ଏଇଟା ଧରିକି ଯିବି। ଦେଖିପାରୁଥିବେ, ଦେଖିପାରୁଥିବେ, ବଢ଼ିଆ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତଳେ ତ ଏଇଟା ଲାଗିଛି, ବଢ଼ିଆ ଲାଗୁଛି। ତ ଏହାର ରେଟ୍ ଏତେ କମ୍, ମାନେ ପାଞ୍ଚଟା ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ କିଛି ଇଏ କମି ନାହିଁ। ରେଡ଼୍ର ତ ମୁଁ ରେଡ଼୍ର ଖୋଲିଦେଲି ସେଥିପାଇଁ ବୋଲି। କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଏହାର ପ୍ରାଇସ୍ ମାତ୍ର 300 ଟଙ୍କା ବି ନଥିଲା, 300 ଟଙ୍କା, ହଁ, 300 ଟଙ୍କା ପାଖାପାଖି, କିନ୍ତୁ ହଁ, 300 ଟଙ୍କା ଧରିଦିଅ। ତ ଆପଣମାନେ ତ ମିଶୋର, ସମସ୍ତେ ତ ମିଶୋ ସପିଂ କରନ୍ତି, ଯେ ବି ମିଶୋ ଖୋଲିଦେବେ ତ ଆସିଯିବ କେମିତି କ'ଣ ଆସିଛି ଏଇଟା। ତ ସବୁ ସେମ୍, କିଛି ମାନେ ସବୁ ସେମିତିରେ ହିଁ ହେଇଥିବ। ତ ଦେଖିବା କେତେ ସୁନ୍ଦର ଲାଗୁଛି ଏଗୁଡ଼ାକ। ତ ଖାଲି ନ ପଡ଼ିଲେ ହେଲା। ଆଉ ତ ମୋତେ ରେଡ଼୍ର ଦରକାର, ତ ମୁଁ ରେଡ଼୍ର ସେଥିପାଇଁ ଖୋଲିଦେଲି। ତ ଏବେ ମୁଁ ଗୋଟେ ମାନେ କହିଛି ଆପଣଙ୍କୁ, ତ ଆମ ତ୍ରିଶାର ବାର୍ଥଡେ, ତ ତା ବାର୍ଥଡେକୁ ଯିବାର ଅଛି। ତ ବହୁତ ଗରମ ହେଉଛି, ଶାଢ଼ୀ ଫାଢ଼ୀ ପିନ୍ଧି ହେଉନି, ତ ସେଥିପାଇଁ ଭାବିଛି ମୁଁ ମାନେ ସେ ଗ୍ରୀନ୍ ଡ୍ରେସ୍ଟା ପିନ୍ଧିକି ଯିବି। ତ କେମିତି ଲାଗିଲା ଏଇଟା ନିହାତି କମେଣ୍ଟ କରି ଜଣାଇବେ। ଆଉ ଗୋଟେ ଅଛି, ଏଇଟା ହେଉଛି ପ୍ଲେଜର୍, ହଁ, ପ୍ଲେଜର୍ ନା କ'ଣ, ଛୋଟ ଛୁଆମାନଙ୍କ ପ୍ଲେଜର୍ ଟାଇପ୍ର। ତ ଏଇଟା ଆମ ସେ ମାଇଁ ସେଦିନ ଅର୍ଡ଼ର କରିକି ଯାଇଥିଲେ। ଏଇଟା ଖୋଲିବିନି ଏଥିପାଇଁ ଯେ ମାନେ ଏଇଟା ଖୋଲୁନି ମୁଁ, କାହିଁକିନା ଏଇଟା ଯିବ ଏବେ ବାଲିଗୁଡ଼ା, ବାଲିଗୁଡ଼ା ଯିବ। ତ ସେଥିପାଇଁ ବୋଲି ମୁଁ ଆଉ ଏଇଟା ଖୋଲିବି, ପୁଣି ପଠେଇବି ଏତେ ଦୂର, ସେଥିପାଇଁ ବୋଲି କାହିଁକି ଏତେ ରିସ୍କ ନେବ, ସେଥିପାଇଁ ଭାବିକି ମୁଁ ଏଇଟା ଓପେନ୍ କରୁନି। ତ ଏଇଟା ଗୋଟେ ଛୋଟ ପିଲା, ଛୋଟ ମାନେ ସେଦିନ ଦେଖିଲି ସେ ପୁଅର, ସେ ପୁଅ ପାଇଁ ଏଇଟା ଗୋଟେ ପ୍ଲେଜର୍ଟେ, ପ୍ଲେଜର୍ ନା ବ୍ଲେଜର୍ କୁହାଯାଏ, ମୋତେ ବି ଜଣା ନାହିଁ। ତ ସୁଟ୍ ଯେଉଁ ପିଲାମାନେ ସୁଟ୍ ବୁଟ୍ ଯେଉଁ ସେଇଟା ତ କ'ଣ କୁହନ୍ତି ମୁଁ ଜାଣିନି। ତ ଏଇଟା ତାଙ୍କର, ଏଇଟା ପଡ଼ିଥିଲା 646 ନା କେତେ ଗୋଟେ ପଡ଼ିଥିଲା, ହଁ, 646 ପଡ଼ିଥିଲା। ଆଉ ମୋର ଓଢ଼ଣୀ ପଡ଼ିଥିଲା, ମୋତେ ମୋର ଓଢ଼ଣୀ ପଡ଼ିଥିଲା 291, ମାନେ 300 ହିଁ ଧର। ତ 291, ତ 300 ଟଙ୍କା। ତ ଏତେ ବଢ଼ିଆ ସୁନ୍ଦର ଚୁନରି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବଢ଼ିଆ ଲାଗୁଛି, ମାନେ ଏତେ ଇଏ ନାହିଁ, କମ୍ଫର୍ଟେବଲ୍ ଠିକ୍ ଅଛି, ମୋ ପାଇଁ ତ ଠିକ୍ ଅଛି, ମୋତେ ଭଲ ଲାଗିଲା। ତ ମୁଁ ଧରିଲା ବେଳେ ଦେଖାଉଛି, ମୁଁ ଡ୍ରେସ୍ ପିନ୍ଧି ସାରିଲା ପରେ କଥା ହେଉଛି। ମୁଁ ରେଡ଼ି କଥା ହେଉଛି, ମାନେ ଜଷ୍ଟ ଏବେ ପହଞ୍ଚିଲି। ପହଞ୍ଚିକି ହିଁ ପାର୍ସଲଟା ତ ସେତେବେଳେ ହିଁ ଆସିଲା, ସକାଳଠୁ ଆସିଲାଣି। ତ ସେ ଆଣିକି ରଖିଥିଲେ। ତ ମୁଁ ଆସୁ ଆସୁ ଟିକେ ଖୋଲିକି ଦେଖିଲି, ମାନେ ପ୍ରଡ଼କ୍ଟ ଭଲ ଆସିଲା ନ ଆସିଛି। ଯଦି ନ ଆସିଥିବ ପୁଣି ରିଟର୍ନ କରିବାକୁ ପଡ଼ିବ। ତ ସେଥିପାଇଁ ଦେଖିଲି, ଭଲ ଲାଗିଲା। ଆଉ ଦେଖିପାରୁଥିବେ ମାନେ କେମିତି ଝାଳ ହେଉଛି। ହଉ, ଆଉ ହଁ, ଆସିଲା ବେଳେ ମୁଁ ଆପଣମାନଙ୍କୁ ଆମର ବିଶିପଡ଼ା ଛକରେ, ମାନେ ଆମ ଯାଆଙ୍କ ଘର ଯେଉଁ ସେ ଛକରେ, ବିଶିପଡ଼ା ଛକ ସେଟା, ତ ସେ ଛକରେ ଆଜି ମୂର୍ତ୍ତି ବିସର୍ଜନ ହେଉଥିଲା। ମାନେ ଗଣେଶ ପୂଜା ହେଲାଣି କେବେ 31, 31, ଆଜି ଆସିକି 7 ତାରିଖ, ହଁ, 7 ତାରିଖ ହେଇଗଲାଣି। ଆଜି ମୂର୍ତ୍ତି ବିସର୍ଜନ ହେଉଥିଲା। ତ ବହୁତ ବଡ଼ ମୂର୍ତ୍ତି ହେଇଥିଲା। ତ ଟିକେ ଭିଡ଼ିଓ ଜଷ୍ଟ କରିଦେଇଥିଲି। ତ କେମିତି ଲାଗିଥିଲା, ମୁଁ ତ ଭଲସେ ବି ଦେଖିନି, ଖାଲି ଭିଡ଼ିଓ କରିଥିଲି, କିନ୍ତୁ ମୁଁ ନିଜେ ଦେଖିନି କେମିତି କ'ଣ ହେଇଥିଲା କ'ଣ ନାହିଁ, ଦେଖିନି ବି। ଆଉ ପହରଦିନ ଗାଁକୁ ଗଲାବେଳେ ରାତି ହେଇଥିଲା, ତ ଭିଡ଼ିଓ କିଛି କରିପାରିଲିନି। କରିଥିଲେ ବି ହେଇଥାନ୍ତା, କିନ୍ତୁ କରିପାରିଲିନି। ମୁଁ ଜାଣିନଥିଲି ନା ମୂର୍ତ୍ତି ଥିବ ଏପର୍ଯ୍ୟନ୍ତ ବୋଲି ଭାବିକି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆଉ କିଛି ଅନା ହେଇନଥିଲା। ତ ଏମିତି କଥା। ଆଉ ତ ଦେଖିଲେ କେମିତି କ'ଣ ଲାଗିଲା ପ୍ରଡ଼କ୍ଟ, ଚୁନି ଓଢ଼ଣୀ, ତ ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ମୁଁ ରେଡ଼ି ସାରିଲା ପରେ କଥା ହେଉଛି। Hello friends, good evening. Time ଆସିକି 5:30 ହେଇଗଲାଣି। ଆଉ ମୁଁ ଦେଖିପାରୁଥିବେ ଫାଇନାଲ୍ ରେଡ଼ି। ତ ଭାବୁଥିଲି ସେ ଅଲଗା ଡ୍ରେସ୍ଟା ପିନ୍ଧିବି, ସେଥିପାଇଁ ଦେଖିପାରୁଥିବେ ଏଇ ଓଢ଼ଣୀଟା କାଟିଦେଲି ହ୍ୱାଇଟ୍ରୁ। ତ କେମିତି ହେଇଛି ଓଢ଼ଣୀ ନିହାତି କମେଣ୍ଟ କରିକି ଜଣାଇବେ। ତ ଏତେ କମ୍ ଟଙ୍କାରେ ଯେ କାଳେ ବେଶୀ ମୋଟା ବି ହେବନି। ଆଉ ଏମିତି ବି କେଉଁ ଓଢ଼ଣୀ ଏମିତି ପ୍ରାୟ ମାନେ ଏମିତିକାର ଓଢ଼ଣୀ କ'ଣ ପୁରା ଇଏ ହୁଏ କି, ପୁରା ଯେଉଁ ଓଢ଼ଣୀ ହେଲେ ବି ଟିକେ ଏମିତି ସବୁ ଦେଖା ଧରାଯାଉ। ଏଇ ଓଢ଼ଣୀ ପକେଇଲେ କ'ଣ ଦେଖାଯିବନି? ଦେଖିପାରୁଥିବେ ଭିତରେ ହ୍ୱାଇଟ୍ରେ ଦେଖାଯାଏ। ତ ସେମିତି ଆଉ ତ ଫାଇନାଲ୍ ରେଡ଼ି ହେଇସାରିଛି। ତାହେଲେ ତାଙ୍କ ଘରେ ଯାଇକି ଡାଇରେକ୍ଟ କଥା ହେବା। ସେଇ ଘର ସେଇଟା ହେଲା ଆମ କଲେଜରେ, ମାନେ ଏପଟେ ଯଦି ବାଟ ଥାନ୍ତା ନା, ପୁରା ପାଖ ହେଇଯାନ୍ତା, ପୁରା ପାଖ, ମାନେ ପାଚେରୀ ଲାଗିକି ହିଁ ସେ ଘର ଗୁଡ଼ାକ ଅଛି ସେପଟେ ଶିଶୁ ମନ୍ଦିର, ତ ପୁରା ପାଖ। ତ ଶିଶୁ ମନ୍ଦିର ପାଖରେ ହିଁ ସେମାନେ ରହୁଛନ୍ତି। ତ ଦେଖିପାରୁଥିବେ ମୋ ସେଲିବ୍ରେସନ୍, ମାନେ ତା ପାଇଁ ଖାଲି ଏ ଚକୋଲେଟ୍ ଧରିଦେଇଛି, କାହିଁକିନା ଆମର ମାର୍କେଟ ଯିବା ପାଇଁ ଟାଇମ୍ ନଥିଲା। ମାନେ ଆଜି ସଡ଼ନଲି କହିଲେ, ତ ସେଥିପାଇଁ ମୁଁ ଏବେ ପଳେଇ ଆସିଲି। ଆଉ ୟାଙ୍କୁ ବି ମୁଁ କହିନଥିଲି ଯେ ତ୍ରିଶାର ବାର୍ଥଡେ ବୋଲି। ତ ଆଣ୍ଟି ବି ଆଜି ହିଁ କହିଲେ ମୋତେ, ମାନେ 12ଟା ୟା ହଁ ସେ ପାଖାପାଖି କଲ୍ କରିଥିଲେ ଆଉ କହିଲେ ତ ଆସେ ବୋଲି କହିଲେ। ତାପରେ ମୁଁ ବି ଆଙ୍କୁ କହିନି। ତାପରେ ଏବେ ଆଜି କ'ଣ ଆଡ଼ମିସନ୍ ଅଛି, ଆଡ଼ମିସନ୍ ମାନେ ଚାଲିଛି ପିଲାମାନଙ୍କର ଆଡ଼ମିସନ୍, ତ ସେଥିପାଇଁ ବୋଲି ସେ ଆଡ଼ମିସନ୍ରେ ଅଛନ୍ତି, ମାନେ ସେ ବି ବସିଛନ୍ତି ସେଠି। ତ ସେଥିପାଇଁ ବୋଲି ସେ ତାଙ୍କୁ ବି ମୁଁ କହିପାରିଲିନି ଯାଇକି କ'ଣ ଆଣିଦେବ ବୋଲି। ତ ସେଥିପାଇଁ ଭାବିଲି କ୍ୟାଣ୍ଟିନ୍ରୁ ଯାଇକି ଚକୋଲେଟ୍ ଧରିକି ପଳେଇ ଆସିବି, କ'ଣ କରିବି। ତ ସେ ମାର୍କେଟ ବି ଯାଇ ହେଲାନି ଆଉ ସେ ବି ଯାଇପାରିଲେନି, ତ ସେଥିପାଇଁ ବୋଲି ଏଇଟା ଧରିକି ଯାଉଛି। ଆଉ ପୁରା ଆଜି ପାଗ ପୁରା ଯେଉଁ ରେଟ୍ରେ ହେଇଛି, ମାନେ ଖରାପ, ବର୍ଷା ଫର୍ଷା ହେବ ନା କ'ଣ କେଜାଣେ, ପୁରା ଖରାପ ହେଇକି ଅଛି ପାଗଟା ପୁରା। ଆଉ ଦେଖିପାରୁଥିବେ ପୁରା ମେଘ ପୁରା ମାନେ ଘଡ଼ଘଡ଼ି ହେଉଛି କେତେ ଜୋରସେ। ଆଉ ଦେଖିପାରୁଥିବେ କଳାହାଣ୍ଡିଆ ଟିକେ ଟିକେ ପୁରା ଟିକେ ଟିକେ। ଦେଖିପାରୁଥିବେ ମେଘ କେମିତି ହେଇଛି ପୁରା। ଇଏ ତ ମୋତେ ଛାଡ଼ି ଆସିପାରିବେନି। ତ ମିଥୁନ କ'ଣ ବାଇକ୍ ଧରିଛନ୍ତି, ବାଇକ୍ ଧରିଛନ୍ତି ୟାଙ୍କର।
ତ ସେ ମିଥୁନ ଛାଡ଼ି ଆସିବ। ଅବଶ୍ୟ ଚାଲି ଚାଲି ଗଲେ ବହୁତ ପାଖ, କିନ୍ତୁ ଚାଲି ଚାଲି ଯିବିନି। ତ ମିଥୁନ ଆସୁଛି, ସେ ଛାଡ଼ି ଆସିବ ମୋତେ ସେପଟେ ଆରପଟେ। ତ ପୁରା ମେଘ ବି ଘଡ଼ଘଡ଼ି ହେଉଛି ବହୁତ ଜୋରସେ, ଡର ବି ଲାଗୁଛି। ଛୋଟ କିଛି କଥା ନାହିଁ, ପାଖେ ତ, ଆଉ ଏପଟେ ଚାଲି ଚାଲି ପଳେଇଲେ ବି ଚଳିବ। ତ ମିଥୁନ ଆସୁ ଆଉ ଯିବି। ମିଥୁନ ଆସିଲାଣି, ତ ପଳେଇବି ମୁଁ ଚାଲି ଚାଲି ତ ଆସୁଛି। ମେଘ କେମିତି ହେଇକି ଅଛି। ଫ୍ରେଣ୍ଡସ୍, ତ ଆସିକି ମୁଁ ତ୍ରିଷା ଘରେ ପହଞ୍ଚିଗଲି। ଆଉ ସେପଟେ ଆରପଟେ ଘରେ ରହୁଥିଲେ ସେମାନେ, ତ ଏବେ ସେ ଘର ମାନେ ପୁରୁଣା ହେଇଗଲାଣି ସେ ଘର, ତ ସେ ଘର କାମ ହେବ, ତ ସେଥିପାଇଁ ବୋଲି ଅଲଗା ଘରକୁ ପୁରା ସିଫ୍ଟିଂ ହେଇଗଲେ। ସିଫ୍ଟିଂ ମାନେ ପୁରା ତାଙ୍କର ଘର ସାମ୍ନାକୁ ହିଁ। ତ ସେଠି ବି ସେମାନେ ଆମ ଗୋଟେ ନଣନ୍ଦ ରହୁଥିଲେ ଆଉ ତ୍ରିଷା ଘରେ ରହୁଥିଲେ, ତ ଏଠି ବି ସେମିତି ଗୋଟେ ଘରେ ଲୋକ ରହୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଶିଶୁ ମନ୍ଦିର ସ୍କୁଲ, ଶିଶୁ ମନ୍ଦିର ଏଇଟା ପଛପଟର କୁଆଡ଼େ ଗୋଟେ ରୁମ୍ଟା ହେଇଥିବ। ତ ଏଇଟା ମୁଁ କି ଘର ବୋଲି ଭାବୁଛି, କିନ୍ତୁ ଶିଶୁ ମନ୍ଦିର ପାଖରେ ଅଛି ନା ପୁରା। ତ ଏଇଟା ତାର ବିଲ୍ଡିଂଟା ଅଛି, ଏଠି ଦେଖାଯାଉଛି। ତ ଏପଟେ ଟିକେ ପଳେଇ ଆସିଛି, ବାରିପଟେ ଅଛି। ତ ଏମିତି କିଛି ଏପଟେ ଗୋଟେ ଅଛି ବାରି। ବର୍ଷା ବି ପକେଇଲାଣି ଗୋଟେ ଗୋଟେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ତ୍ରିଷାକୁ ଦେଖିବା। କରେଣ୍ଟ ପଳେଇ। ଲୋ ବାବା। ଭାତ, ଡାଲି, ପାମ୍ପଡ଼, ମିଠା, ଛତୁ, କ୍ଷୀରି, ପୁରୀ ଆଉ ଗୋଟେ ପନିର ତରକାରୀ। ତ ଅଙ୍କଲ ନାହାନ୍ତି ଏଥର, ତ କେତେ ପାଟିତୁଣ୍ଡ କରୁଛି। ଟାଇମ୍ ଆସିକି ରାତିର ଓହୋ, ତ 9ଟା ହେବ 5 ମିନିଟ୍ ଅଛି। ତ ଆଣ୍ଟି ଘର ଆକ୍ଚୁଆଲି ସେପଟେ, ଏଇଟା ହେଉଛି ଆମ ନଣନ୍ଦଙ୍କ, ମାନେ ନଣନ୍ଦ, ମାନେ ଆମ ନଣନ୍ଦ ଯେଉଁଠି ରହୁଛନ୍ତି, ଯେଉଁ ଆମର ଏମିତି ନଣନ୍ଦ ହେବେ, ତ ତାଙ୍କ ଘର ଏଇଟା। ତ ତାଙ୍କ ଘରେ ବସିକି ଟିଭି ଦେଖୁଛି। ଆଉ ୟାଙ୍କର ଅଫିସ୍ ଛୁଟି ହେଲାଣି, କିନ୍ତୁ ଅନ୍ୟ ଟିକେ କାମ ଥିଲା, ତ ସେ କାମ ସାରିଲା ପରେ ଆସିବେ ମୋତେ ନେବା ପାଇଁ। ତ ଆଣ୍ଟି ଆସିଥିଲେ, ଚାବି ମୋର ରୁମ୍ ଚାବି ଧରିକି ପଳେଇ ଆସିଥିଲେ, ତ ନେଇକି ଗଲେ। ଆଣ୍ଟି କହିଲେ ଖାଇକି ଯିବୁ, ସେ କହିଲେ ନାଇଁ, ମୁଁ ଯାଇକି ଆସିବି, ତାପରେ ଆସିଲେ ଖାଇବି, ତାପରେ ଆଉ ଧରିକି ଯିବି ବୋଲି କହିଲେ, ଆଉ ପୁଣି ପଳେଇଲେ। ତ ମୁଁ ଅଛି, ତ ସେ କାମ ସାରିଲା ପରେ ଆସିବେ, ପୁଣି ଖାଇବେ ଆଣ୍ଟି ଘରେ, ତାପରେ ପୁଣି ଯିବୁ ମିଶିକି। ଆଉ 9ଟା ହେବ 5 ମିନିଟ୍ ଅଛି, ହେଲା ତ ଆଉ କ'ଣ। ଆଉ ଏଇଟା ଆମ ନଣନ୍ଦ ଘର, ଆଉ ସେଇଟା ଆଣ୍ଟିଙ୍କ ଘର ପୁରା ଲାଗି ଲାଗି। ଆଉ ଆଗରୁ ବି ଯେଉଁଟା ରହୁଥିଲେ ସେଇଟା ବି ସେମିତି ଥିଲା ମିଶିକି ପୁରା, ତ ଏଇଟା ବି ପୁରା ମିଶିକି ଆଣ୍ଟି ଘର ସେପଟେ, ଏଇଟା ଏପଟେ ଆମ ନଣନ୍ଦଙ୍କ ଘର। ନଥିଲେ ସେଥିପାଇଁ ବୋଲି କିଛି କେକ୍ ଫେକ୍ କଟା ହେଇନି, ଖାଲି ଯାହା ଟିକେ ରୋଷେଇବାସ କରାହେଇଥିଲା ସେଇଟା ଖାଇଲୁ। ତ ଆଜ୍ଞା ନାହାନ୍ତି, ତ ସେଥିପାଇଁ ଟିକେ କେକ୍ ଫେକ୍ ସେମିତି କିଛି କରାହେଇନି, ବାସ୍ ରୋଷେଇବାସ କରାହେଇଥିଲା ଆଉ ଖାଇଲୁ ଆଉ ବାସ୍ ଏମିତି କଥା। ଆଉ ପିଲାମାନେ ତ ଏପଟେ ଖାଇଲେ, ଆଉ ସେମିତି ଅଙ୍କଲ ନାହାନ୍ତି ବୋଲି କାହାକୁ ବି ଏଥର କିଛି ଡକା ହେଇନି ସେମିତି କିଛି, ଏମିତି କଥା। ଆଉ ତ ମୁଁ ଅଛି, ଆଉ ଆମ ନଣନ୍ଦ ଯାଇଛନ୍ତି ସେ ପୁଅକୁ ଆଣିବା ପାଇଁ। ସେ ଯାଇଥିଲା ଆର ପଟ ଘରକୁ ଯାଇଛି, ସେ ମାନେ ଆଉ ଗୋଟେ ଜଣଙ୍କ ଘରକୁ, ତ ପୁଅକୁ ଆଣିବା ପାଇଁ ଯାଇଛନ୍ତି। ତାଙ୍କର ଆଜ୍ଞା ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ଏମିତି କଥା, ବସିକି ଟିଭି ଦେଖୁଛି ଆଉ କ'ଣ। ତ ଚାଲନ୍ତୁ, ମୁଁ ତ୍ରିଷାକୁ ବି ଆପଣଙ୍କ ସହିତ ମିଶେଇନି। ତ ସେମାନେ ତ ପୁରା ପିଲା ଛୁଆ ଗଦା ହେଇକି ଖାଲି ଖେଳୁଛନ୍ତି ଏମିତି ଯେ ମୁଁ ସହିତ ଭିଡ଼ିଓ ବି କରିପାରୁନି ତାଙ୍କ ସହିତ। ତ ପୁରା ଏମିତି କଥା। ତ ପିଲା ଛୁଆ ଅଧିକ ହେଇଗଲେ ସବୁ ମିଶିକି ଖାଲି ଖେଳୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଏପଟେ ସେପଟେ ଧାଁ ଦୌଡ଼ ହେଉଛନ୍ତି। ତ ଏମିତି କଥା। ତ ଚାଲନ୍ତୁ, ପରେ କଥା ହେଉଛି ଘରକୁ ଗଲା ପରେ।
ହ୍ୟାଲୋ।
ଭଲ ଅଛନ୍ତି?
ସେଠକୁ ଯାଅ, ସେଠକୁ। ବାବୁ, କିଏ ଆସିଛନ୍ତି ଦେଖ। କୃଷ୍ଣା, ଦେଖ, ଏପଟେ କିଏ ଡାକୁଛନ୍ତି ଦେଖ। ସିଆଡ଼େ ସାର।
ଆଉ ଖାଉଛନ୍ତି ନା କଣ ଭାଇନା? ମାମା, ମାମୁ ବୋଲେ।
ଅଙ୍କଲ ଆଣ୍ଟି ବୋଲୁଛି।
ଖାଉଛନ୍ତି ନା କଣ?
ଖାଉଥିଲେ।
କାଇଁ ଖୋଲିବ?
ଶୁଭୁ ନାହିଁ ବୋଲସେ।
ସବୁ ନାଇଁ ବୋଧେ, ନେଟୱାର୍କ କ୍ଲିୟର ନାହିଁ।
ହଉ ହଉ, କ'ଣ ଚକୋଲେଟ୍ ଫକୋଲେଟ୍ ଆଣିକି ଖାଉଛନ୍ତି? ଶୁଭୁ ନାହିଁ ହେଲେ। ଆଉ ବର୍ଷା ହଉଥିଲା କ'ଣ ଆଜି? ବର୍ଷା ହେଲା କି ନାହିଁ ବୋଲଛି। ଓହୋ, କ'ଣ ଖାଉଛ? କ'ଣ ଏଇଟା? କିଏ ଆସୁଛନ୍ତି? କିଏ ଆସୁଛନ୍ତି ସେଇଟା? କିଏ ଲୋ? ଏ ଦେଖ, ଓଜା କହୁଛ ତୁମକୁ। କିଏ ପୁଅ? କାଇଁ ମାମୁକୁ ଟିକେ ଗେଲ କରିଦିଅ ତ। ହଁ, ଗେଲ, ହଁ, ଏଲୋ। କା ମାମୁଁ ସେଟା? କା ମାମୁଁ? କ'ଣ ଏଇଟା ଖାଉଛନ୍ତି କହୁଛି? କ'ଣ ଏଇଟା କହୁଛି? ହଁ, ଚପା ଚପ୍ସ। ଆମେ ଜାଣିନୁ ଏଇଟା। ହାଏ କର। ତମ ନା କି ନା କହିଦିଅ ଟିକେ।
ବାବୁ।
ଆଉ ତମ ନା ବାବୁ? କୃଷ୍ଣା କାହା ନା ଆଉ?
କିଛି ନା ମୋର।
ଆଉ ବାବୁ କାହା ନା?
ମୋର ବାବୁ ନା।
ମୋର ବାବୁ। ଦେଖ, କ'ଣ ଖାଉଛ ଏଇଟା କହିଦିଅ।
ଏଇଟା।
ହଁ।
କଣ ଏଇଟା? ରିବନ ବାଲା।
ଏଟା କ'ଣ ମିଠା ଲାଗିଛି ନା କ'ଣ ଏଇଟା ହ୍ୱାଇଟ୍ ହ୍ୱାଇଟ୍?
ତୋ ବି ଭୂତ ଭଳିଆ ପାଟିରେ ଲଗା, ତାର ଭଳିଆ ଲଗା।
ଯିବ ଭୂତ।
ତ କଣ ଭୂତ? ଏ
ବାବୁ, ଆସ ଆସ, ଏପଟେ ଆସ। କୃଷ୍ଣା, ତମର କାହିଁ ଜିଭ ଟିକେ କଲ? ତମ ଜିଭ ଟିକେ କଲ, ତମ ଜିଭ ଟିକେ କଲ କାହିଁ?